କେବେ ମିଳିବ ନେମାଳ ପଞ୍ଚାୟତକୁ ନ୍ୟାୟ? ନେମାଳ MGNREGS ଦୁର୍ନୀତି ପଛରେ ବଡ଼ ପଣ୍ଡାଙ୍କ ହାତ ଅଛି କି? ପିଡି ନିରପେକ୍ଷତା ତଦନ୍ତ ନେଇ ଉଠିଲା ପ୍ରଶ୍ନ। ପ୍ରକୃତରେ ନେମାଳ ପଞ୍ଚାୟତରେ 5ଟି ବାଟବଣା ହୋଇନାହିଁ ତ? କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ନେମାଳ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଯୁବନେତା ତଥା ସାମାଜିକ କର୍ମୀ ବିଭୂତି ଭୂଷଣ ଦ୍ୱିବେଦୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ସାମ୍ବାଦିକ ସମ୍ମିଳନୀରେ ସେ ଦାବି କରିଛନ୍ତି।
ବସବାସ କରୁଥିବା ଗରିବ ପରିବାର ଯେଉଁମାନେ ବର୍ଷକୁ କାମ ପାଉନାହାନ୍ତି, ସେମାନଙ୍କୁ ବର୍ଷକୁ Minimum 100 ଦିନର ଅଣକୁଶଳୀ କାର୍ଯ୍ୟ ଯୋଗାଇ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଏନ୍ଆର୍ଜିଏସ୍ଟା ଇଭଲ୍ଭ ହେଇଥିଲା।
Sorry, I didn't understand.
କିନ୍ତୁ ଏହା ନେମାଳ ଗ୍ରାମ ପଞ୍ଚାୟତରେ କେତେ ସମ୍ଭବ ରୂପାୟନ ହୋଇଛି, ତାହା ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଦସ୍ତାବିଜ ସହ ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ମୁଁ ଏଠାରେ କହି ରଖୁଛି, ଏ ଉପସ୍ଥାପନା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ପ୍ରଣୋଦିତ ନୁହେଁ। ସାଧାରଣ ଗରିବ ଦିନମଜୁରିଆ ଖଟିଖିଆମାନଙ୍କ ପାଇଁ ସେମାନଙ୍କୁ କେମିତି ନ୍ୟାୟ ମିଳିବ ଆଉ ରୋଜଗାର ଏନ୍ଆର୍ଜିଏସ୍ର ଫାଇଦା ସେମାନେ କେମିତି ଉଠାଇ ପାରିବେ, ସେଥିପାଇଁ ଏ ପ୍ରେସ୍ ସାମ୍ବାଦିକ ସମ୍ମିଳନୀଟା। ଚଳିତ ଆର୍ଥିକ ବର୍ଷ 2022-2023ରେ ଏନ୍ଆର୍ଜିଏସ୍ରେ ବ୍ୟାପକ ଦୁର୍ନୀତି ଓ ଅର୍ଥ ହରିଲୁଟ୍ ହୋଇଛି ନେମାଳ ଗ୍ରାମ ପଞ୍ଚାୟତରେ। ଏଠାରେ ମାନୁଆଲ ଲେବର ବିନା 100% ମେସିନାରିଜ୍, JCB ଆଉ ଟ୍ରାକ୍ଟର ବ୍ୟବହାର ହେଇଛି, ଯାହାର ଭିଡ଼ିଓ ଆଉ ଫଟୋ ମାନେ ଇଣ୍ଟିମେଟ୍ କରାଯାଇଛି। 7/7 ସେମ୍ ଇଏରେ ରାତିରେ ନର୍ମାଲି କାମ ହେଇଛି ଏଠି ସବୁଯାକ ପିଡ଼ିଙ୍କ ପାଖ ଓମ୍ବର୍ସମାନଙ୍କୁ ଏବଂ ଗଣମାଧ୍ୟମରେ ବି ମୁଁ ଏହା ପୂର୍ବରୁ ନେମାଳବାସୀଙ୍କୁ ଅବଗତ କରାଇଛି କି ଏଇଭଳି ଜିନିଷ ହେଉଛି। ଏ ପଞ୍ଚାୟତରେ ଯେଉଁ ଆମର ଜେଇ ରହିଲେ, ଜେଇ ମହୋଦୟ ପ୍ରତ୍ୟକ୍ଷ ଇଙ୍ଗିତ ଓ ସହଯୋଗରେ ଏନ୍ଆର୍ଜିଏସ୍ରେ ବ୍ୟାପକ ଯେଉଁ ଅନିୟମିତତା ହୋଇଛି, ଏ ଜେଇଙ୍କ ସମ୍ପୃକ୍ତ, ସେ ବିଧିବଦ୍ଧ ଭାବେ ସେ ଏଥିରେ ସମ୍ପୃକ୍ତ ଏବଂ ସରପଞ୍ଚ ଏବଂ ଯେତିକି ରହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଚଳିତ ବର୍ଷରେ ଏନ୍ଆର୍ଜିଏସ୍ରେ ପ୍ରକୃତ ହିତାଧିକାରୀ ଶ୍ରମିକମାନଙ୍କୁ ଉପେକ୍ଷା କରାଇ ବଡ଼ ବଡ଼ ଧନୀ ପ୍ରଭାବଶାଳୀ କଣ୍ଟ୍ରାକ୍ଟରମାନେ ସେମାନେ ସବୁ ନିଜ ଆକାଉଣ୍ଟରେ ପଇସା ଉଠାଇ କାମ ଗୁଡ଼ାକ ଅତିବାହିତ କରିଛନ୍ତି, ଯେଉଁଟାକି ଫଲ୍ସ ପେମେଣ୍ଟ ହୋଇଛି। ଆଉ ତା ଦେହରୁ ଅଧିକ ରହିଲେ ଯେଉଁମାନଙ୍କ ପେମେଣ୍ଟ ହେଇଛି, ସେମାନେ କେହି ଜୀବନରେ କାମ କରିନାହାନ୍ତି, ଲେବର କାମ କେବେ ବି କରିନାହାନ୍ତି। ଖାଲି ଏତିକି ନୁହେଁ, ନେମାଳ ଗ୍ରାମ ପଞ୍ଚାୟତରେ job card most of the time ରାତିରେ ତ ହେଇଛି, ସେଥିରେ ସିକ୍ୟୁରିଟି ରହିବ। ଯଦି ଆମେ ତା ପାଖକୁ ଯିବୁ କି ଭିଡ଼ିଓ କି ଇଏ କରିବା ପାଇଁ ପଚାରିବ, ଆମ ମଧ୍ୟ ଥ୍ରେଟନିଂ ବହୁତ ମିଳିଛି ସେତେବେଳେ। ଯେଉଁମାନେ ଯାଇକି ଆମ କାହିଁକି କାମ ଦେଉନ, ଯେଉଁମାନେ ରିଅଲ୍ ଜବ୍ କାର୍ଡ଼ ୱାର୍କର କି ଭାଇ ଆମକୁ କାମ ଦେନା, କାମ ନାହିଁ, ତାହେଲେ ମେସିନ୍ କାହିଁ ବ୍ୟବହାର କରୁଛ? ତେଣୁ ଏସବୁ ନେଇକି 27 ଜୁନରେ PDO ଓମ୍ବଡସମ୍ୟାନ୍ ନିକଟରେ ଗୋଟିଏ ପବ୍ଲିକ୍ ପିଟିସନ୍ ଦିଆଗଲା। ମିନିମମ୍ 140ରୁ 145 ଲୋକ ଦସ୍ତଖତ ମାରିଲେ, ନେମାଳ ପଞ୍ଚାୟତ ଅଧିବାସୀ ଯେଉଁମାନେ କାମ ପାଇନାହାନ୍ତି ଦିଆଯାଇଥିଲା। ଏବଂ 13/7ରେ ସେଇଟା କେସ୍ ରେଜିଷ୍ଟର ହେଲା ଓମ୍ବଡସମ୍ୟାନଙ୍କ ପାଖରେ, case number OMB PB/04/2022 file number। ତାପରେ ଯେଉଁ କମ୍ପ୍ଲେନାଣ୍ଟ କେହି ଉପସ୍ଥିତ ନଥିଲେ, କେବଳ ଜଣେ ଥିଲେ, କାରଣ 12 ଘଣ୍ଟା ସେ ନୋଟିସ୍ ଦେଇଥିଲେ। ସେତେବେଳେ ରୁଆ ରୁଇ ଚାଲିଥିଲା ସବୁ। ଆଉ ସେମାନେ ମନକୁ ମନ କ'ଣ କଲେ କିଛି ଆମେ ବି ଜାଣିପାରିଲୁନି, କେଉଁ ଜିନିଷ କ'ଣ କଲେ ଆଉ ଇନ୍ସପେକ୍ସନ୍ କେଉଁ ଗ୍ରାଉଣ୍ଡରେ କଲେ ତାହା ବି ଜଣା ହେଲାନି। ଆମକୁ କିଛି ଜଣାପଡ଼ିଲାନି, ଆମେ ଉପସ୍ଥିତ ନଥିଲୁ କେହି। ମିନିମମ୍ 2 ଦିନ ଦେବା କଥା, କାରଣ ଗାଁରେ ସବୁ ଯାକ ଲୋକ ବିଲରେ କାମ କରୁଛନ୍ତି, ସେ ଛୁଟି ନେବେ କି କ'ଣ ନେବେ, ସେତେବେଳେ ବି ରୁଆ ରୁଇ ଚାଲିଥିଲା। ଏଥିନେଇ ମୁଁ 27 ସେପ୍ଟେମ୍ବରରେ, ସରି, ଅଗଷ୍ଟରେ ରି ଇନକ୍ୱାରି ପାଇଁ ଆଉଟା ପିଟିସନ୍ ଦେଲି କି ଯେହେତୁ ଲୋକମାନେ ଏତେ କମ୍ପ୍ଲେନାଣ୍ଟ ମାନେ ବ୍ୟସ୍ତ ଥିଲେ, ଆମେ ସେଇଟା ପାଇଁ ସାଟିସ୍ଫାଏ, କୌଣସି ଲୋକ ନାହାନ୍ତି ସାଟିସ୍ଫାଏ। ରିପୋର୍ଟ ବି ସେ ପର୍ଯ୍ୟନ୍ତ ସେ 10ରୁ କଲେଣି, 27 ତାରିଖ ସୁଦ୍ଧା ରିପୋର୍ଟ ବି ପ୍ରିପେୟାର କରିନଥିଲେ। ଲୋକମାନେ ଏଇଠି କାମ କରିବା କଥା ମାନୁଆଲ ଲେବର ମୁଣ୍ଡରେ କରୁଛି JCB ଆଉ ଟ୍ରାକ୍ଟର ନେମାଳରେ। ସେଠି ସବୁ ଯାକ ବାଲି ପଡ଼ିଛି। ବିଡ଼ିଓଙ୍କୁ ପଚାରିଥିଲି, ଯେଉଁ ବିଡ଼ିଓ ଟ୍ରାନ୍ସଫର୍ ହେଇଗଲା, ପଚାରିଥିଲି ସେ ତହସିଲଦାର ଯେହେତୁ ଇନଚାର୍ଜ ଥିଲେ କି ବାଲି ଆସିଲା କୁଆଡ଼ୁ? ବିନା ୱାଇ ଫର୍ମ ସେ 400 500 ଟ୍ରିପ୍ ବାଲି ସେ ଗୋଟେ ଜାଗାରେ ପଡ଼ିଛି, ଆସିଲା କୁଆଡ଼ୁ ୱାଇ ଫର୍ମ? ୱାଇ ଫର୍ମ ନାହିଁ ବାଲିର, ତାକୁ ସିଜ୍ ବି କରିନେଲି। ଯଦି ୱାଇ ଫର୍ମ ନାହିଁ ଆ ଏଗନେଷ୍ଟରେ, ତାହେଲେ ଏତେ ବାଲି ଆସିଲା କୁଆଡ଼ୁ? ତା ରାଜସ୍ୱ ହାନି କାହିଁ ବିଡ଼ିଓ କରୁଛନ୍ତି ତା ବି ମୁଁ ବି ଜଣା ନାହିଁ, ଆପଣମାନେ ପଚାରିବେ। ୱାଇ ଫର୍ମ ସେତିକ ବାଲିର ନାହିଁ। କାମ ହେଉଛି, ଯଦି ସେମାନେ କହୁଛନ୍ତି ଯେ ବାଲି ଏଠୁ ଆସିଲା, ବାଲି ଆଣୁ, ତାହେଲେ ପିଟ୍ ଦେଖା, କେଉଁଠୁ ଆଣିଲୁ ମୁଣ୍ଡେଇକିରି ପିଟ୍ ଦେଖା। ସବୁ ଜିନିଷ ଯେଉଁ ଏନ୍ଆର୍ଜିଏସ୍ର ରେଟ୍ ଅଛି, 1 meter cube, sorry, 2 meter cube, 2.2, 1.8 meter cube, different different ମାଟିର ୱେଟ୍ ନେଇକରି ସବୁ ଅଛି କି ରେଟ୍ ଚାର୍ଟ ହେବ। 222 ଟଙ୍କା ଯେଉଁ ଦିନ ମଜୁରୀ ହେବ କି ଅଛି 2 meter cube, 2.2 meter cube, ଏତିକି ଲୋକ ବୋଇଲେ ସେତିକି 222 ଟଙ୍କା ଯେଉଁ ବର୍ତ୍ତମାନ ହାଜିରାଟି ସାଙ୍କସନ୍ ହେବ। ମୋତେ ସିଏ ଦେଖାନ୍ତୁ, ଟୋଟାଲ୍ ଯେତିକି ବାଲି ପଡ଼ିଛି ଯେଉଁ ନେମାଳ ହାଟ ପାଇଁ, ତାର ମୁଁ ଭଲ୍ୟୁମ୍ ବାହାର କରୁଥିଲି, ଟୋଟାଲ୍ ଏତେ ହେଉନି ଯେ ଏତେ ଟଙ୍କା ସାଙ୍କସନ୍ ହେଇଛି। ତାକୁ ମୁଁ ଟେପ୍ ନେଇ ସ୍ୱତନ୍ତ୍ର ତାର ଘନଫଳ ବାହାର କରିଦେଲେ, ଘନଫଳ ବାଇ 222 ହରିଦେଲେ ଟୋଟାଲ୍ ହାଜିରା ବାହାରିଯିବ, ସାଧାରଣ ସିମ୍ପଲ୍ ଏରିଥମେଟିକ୍। କିନ୍ତୁ ସେ ଟୋଟାଲ୍ ହେଉନି, ତାର 4-5 ଡବଲର ବିଲ୍ ସାଙ୍କସନ୍ ହେଇଛି।
ବୁଝିପାରିଲେ? ଏଥିପାଇଁ ବିଡ଼ିଓ ଚୁପ୍। ଆମର ପଞ୍ଚାୟତ ଅଫିସ, ନେମାଳ ପଞ୍ଚାୟତ ଅଫିସର ପଛପଟେ ବାଲି, ତାର ଭିଡ଼ିଓ ମୁଁ ଏବେ ପ୍ରୋଭାଇଡ଼ କରିବି ଆପଣଙ୍କୁ। ସେଇ ଯେଉଁ ଭିଡ଼ିଓ, ସେଇ ମେସିନ୍ର ଫଟୋ, ଏ ଅଞ୍ଚଳରେ ଯେତିକ ଏନ୍ଆର୍ଜିଏସ୍ ସ୍କାମର ହେଡ଼ଲାଇନ୍, ସେଇ ଫଟୋ, ସେଇ ଭିଡ଼ିଓ ଆସୁଛି। ମୁଁ କହିଲି, କାରଣ ସେ ଭିଡ଼ିଓଟା ପ୍ରଥମେ ମୁଁ ହିଁ କରିଥିଲି, ଏକଦମ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଭିଡ଼ିଓ।
ତେଣୁ ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର ପୁନଃ ତଦନ୍ତ ପାଇଁ ଦାବି ହୋଇଛି। ଯଦି ପ୍ରଶାସନ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦିଆଯାଇଛି।
ପିଡ଼ିଙ୍କି ଆଉ ଓମ୍ବଡସମ୍ୟାନକୁ କମ୍ପ୍ଲେନ୍ ଦେଇଥିଲୁ। ପବ୍ଲିକ୍ ପିଟିସନ୍ ଦେବା ସତ୍ତ୍ୱେ ଗୋଟେ ଇନ୍ସପେକ୍ସନ୍ ହେଇଥିଲା, ତା ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ରିପୋର୍ଟକୁ ଟୋଟାଲି ଲାଗୁଛି ଫଲ୍ସ କରିବେ, ନହେଲେ ଫ୍ରେଣ୍ଡଲି କରିବେ, କରପସନ୍ ଫ୍ରେଣ୍ଡଲି କରିବେ ଜଣାପଡ଼ୁଛି। ସୋ ଫାର୍ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି। ଆମେ ରିଏନକ୍ୱାରି ପାଇଁ ତାଙ୍କୁ ଦିଆଯାଇଛି ଅମ୍ବଡସମ୍ୟାନ୍ ପାଖେ, ରିଏନକ୍ୱାରି ହେଉ, ଯେଉଁଠି କମ୍ପ୍ଲେନାଣ୍ଟ ମାନେ ନିଜେ ଠିଆ ହେବେ ଆଉ ଆପଣମାନେ ଗଣମାଧ୍ୟମ ଲୋକମାନେ ବି ସେଠି ପ୍ରତିନିଧିମାନେ ବି ସେଠି ଠିଆ ହେବା ନିହାତି ଜରୁରୀ, କାରଣ ଏହାର ସତ୍ୟାସତ୍ୟ ତାହା ହିଁ ସର୍ବ ସାଧାରଣଙ୍କ ସାମ୍ନାରେ ପ୍ରକାଶ ହୋଇପାରିବ, କ'ଣ ଘଟିଛି କିଭଳିଆ। କାରଣ ନେମାଳ ସ୍କୁଲରେ ଆଉ ଏକ ଦୁର୍ନୀତି ଆସି, ନେମାଳ ସ୍କୁଲରେ ଦୁଇଟା କାମ ହେଇଛି। ଗୋଟେ ଅଚ୍ୟୁତାନନ୍ଦ ପାର୍କ, ମିନି ପାର୍କ ହେଇଛି ସେଠି, ଆଉ ଗୋଟେ ହେଇଛି ସେଠି ପ୍ଲାଣ୍ଟେସନ୍। ଦୁଇଟା ଯାକର ୱାର୍କ ସାଇଟ୍ ଲୋକେସନ୍ ଗୋଟିଏ ଗୋଟିଏ ଜାଗାରେ ଡବଲ୍ ବିଲ୍ ହେଉଛି। ତେଣୁ ଦୁଇଟା କାମରେ ପାଖାପାଖି 6,30-40 ହଜାର ଟଙ୍କାର ବିଲ୍ ହେଇସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆମର ଯେଉଁ ନେମାଳ ପଞ୍ଚାୟତ ଯେଉଁ ଜେଇ ଅଛନ୍ତି, ତାଙ୍କ ଇଙ୍ଗିତରେ ସିଏ ଟୋଟାଲି ବିଧିବଦ୍ଧ ଭାବରେ ସାମିଲ ଅଛନ୍ତି, ମାନେ ସେନାପତି ବର୍ତ୍ତମାନ ସାଜିଛନ୍ତି ଏନ୍ଆର୍ଜିଏସ୍ ଦୁର୍ନୀତି ନେମାଳ ଗ୍ରାମ ପଞ୍ଚାୟତର। ଏଠି ଗରିବ ଆଉ ପ୍ରକୃତ ଏନ୍ଆର୍ଜିଏସ୍ ଯେଉଁ ଜବ୍ କାର୍ଡ଼ ହିତାଧିକାରୀ କାମ ପାଉନାହାନ୍ତି। 100% ମେସିନାରୀ ବ୍ୟବହାର ହେଉଛି ଏନ୍ଆର୍ଜିଏସ୍ କାମ କରିବା ପାଇଁ।
ନିଶ୍ଚିତ କୋଇଲିରୁ ପୁଷ୍ପିତା ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।